ମତେ କାହା ବିବି କହିବି, ଚୁପଚାପ ଚାଲିଯା।
ଚୁପ୍ କରନ୍ତୁ। ମୋରି ଆଖି ସାମ୍ନାରେ ସେ ଲୋକଟାକୁ ହାଣି ମାରିଦେଲେ, ମତେ ଚୁପ୍ ରହିବା ପାଇଁ କହୁଛନ୍ତି? ହଁ, ଏବେ ଏଇ ମୁହୂର୍ତ୍ତରେ ମୁଁ ପୋଲିସ ଷ୍ଟେସନକୁ ଯିବି ଆଉ ପୋଲିସ ଆଗରେ ମୁଁ ସବୁ ସତ କଥା କହିଦେବି।
କଣ କହିଲୁ? ପୋଲିସ ଷ୍ଟେସନ ଯିବୁ? ଆମେ ମତେ ଚିହ୍ନିଛୁ ମୁଁ କିଏ?
ତମେ ଗୋଟେ ମର୍ଡରର। ଏଇଟା ହଉଛି ତମ ଅସଲ ପରିଚୟ। ଆଉ ତମ ପରିଚୟ ବିଷୟରେ ମୋର କିଛି ଜାଣିବାର ନାହିଁ।
ଗୋଟାଏ ମର୍ଡର କଲେ ଯୋଉ ଦଫା ଯୋଉ ଦଣ୍ଡ, 100ଟା ମର୍ଡର କଲେ ବି ସେଇ ଦଫା ସେଇ ଦଣ୍ଡ। ଗୋଟେ ଭଲରେ ଭଲରେ କହୁଛି, ତେଣୁ ଚାଲିଯା। ତା ନହେଲେ
କଣ କରିବ? କଣ କରିବ ତମେ ମୋର?
ଏଇ, ଏଠୁଟେ ଶଳାକୁ କେମିତି ହାଣିଛି ସାରି, ତତେ ଠିକ ସେମିତି ହାଣିଦେବି ବା।
ବାବୁ କଣ ମୋ ଉପରେ ରାଗିଛନ୍ତି? ଆରେ, ଫୋନ କଲେ ରିସିଭ କରୁନାହାନ୍ତି। ଆରେ, ଆଜି ଯେମିତି ହେଲେ ମୋ ଭାଇ ପାଖକୁ ମତେ ଟଙ୍କାଟା ପଠେଇବାକୁ ପଡିବ। ଆଉ ଟଙ୍କା ନ ପଠେଇଲେ ଆରେ ମୋ ସାନ ଭାଇ ତ କାଲି ପରୀକ୍ଷା ଦେଇପାରିବନି। ଆଉ ସତରେ ଯଦି ଆଜି ବାବୁ ଘରକୁ ନ ଫେରନ୍ତି, ଓ କଣ କରିବି? ମୋ ମୁଣ୍ଡ କିଛି କାମ। ଆରେ, ଏତେ ଗୁଡ଼େ ଟଙ୍କା ମୁଁ ଆଣିବି କୋଉଠୁ? କଣ କରିବି?
ମତେ ଟିକେ ଲୁଚେଇ ଦିଅ ବିବେକ, ମତେ କୋଉଠି ଟିକେ ଲୁଚେଇ ଦିଅ।
ତମର କଣ ହେଇଛି? ତମେ କାହିଁକି ଲୁଚିବାକୁ ଚାହୁଁଛ?
ସେ ଲୋକଟା ମୋରି ଆଖି ସାମ୍ନାରେ ଆଉ ଗୋଟେ ଲୋକ ହାଣି ମାରିଦେଲା। ମତେ ଧମକ ଦେଲା କାହାକୁ କିଛି ନ କହିବା ପାଇଁ। ହେଲେ ମୁଁ ତା ଧମକକୁ ଡରେ ନା ଯେ ମୁଁ ପୋଲିସ ଆଗରେ କହିଦେବି ବୋଲି ତାକୁ ଧମକ ଦେଲି। ସେ ମତେ ମାରିଦେବା ପାଇଁ ଧମକ ଦଉଛି। ଏଠି ଆସି ପହଞ୍ଚିଯିବ ବିବେକ, ଏଠି ଆସି ପହଞ୍ଚିଯିବ।
ତମେ ଜମା ବ୍ୟସ୍ତ ହୁଅନି, ଏଠିକି କେହି ଆସିବେନି। ମୋ ବାବୁଙ୍କୁ ସମସ୍ତେ ଭୟ କରନ୍ତି। ମୋ ବାବୁର ନାଁ ଶୁଣିଲେ ଲୋକମାନଙ୍କ ଭିତରେ ଆତଙ୍କ ଖେଳିଯାଏ, ହାର୍ଟବିଟ୍ ବଢିଯାଏ। ତେଣୁ ସେମିତି ମନରୁ ଭୟ ଦୂର କରି ତମେ ଟିକେ ଯାଇ ଚୁପଚାପ ବସି ପଡ଼ିଲ, ଯା।
ନାଇଁ ବିବେକ, ମୁଁ ଆରାମ କରିବା ପାଇଁ ମୋ ପାଖରେ ସମୟ ନାହିଁ।
ମାନେ?
ମାନେ ମୁଁ ନାଇଁ ନାଇଁ, ସେ କିଛି ନୁହଁ, କିଛି ନୁହଁ। ଆଚ୍ଛା କହିଲ ବିବେକ, ତମେ ଏଠି କଣ କରୁଛ?
ବାବୁଙ୍କର ଡ୍ରାଇଭର। ହଁ, ମୋ ବାବୁ ନା ଭାରି ଭଲ ଲୋକ, ମୋ ପାଇଁ ସାକ୍ଷାତ ଭଗବାନ। ଆଉ ସେ ମତେ ସାହାଯ୍ୟ କରିନଥିଲେ କି ମତେ ଟଙ୍କା ଦେଇନଥିଲେ, ମୁଁ କଣ ମୋ ସାନ ଭାଇଟାକୁ ପାଠ ପଢି ମଣିଷ କରିପାରିଥାନ୍ତି?
ହେଲେ ବିବେକ।
ଆରେ, ଖାଲି ମତେ ନୁହେଁ, ମୋ ବାବୁଙ୍କ ପାଖକୁ ଯିଏ ଯେତେବେଳେ ବି ଟଙ୍କା ପାଇ ଆସିଛି, ମୋ ବାବୁ ତାକୁ କେବେ ଖାଲି ହାତରେ ଫେରେଇ ଦେଇନାହାନ୍ତି। ସମସ୍ତଙ୍କୁ ସେ ସାହାଯ୍ୟ କରିଛନ୍ତି। ଆରେ ତୁଳସୀ, ମୁଁ ଏହି କଣ କହୁଥିଲ, ଅଟକି ଗଲ? ଆରେ, କଣ ହେଇଛି ଖୋଲି କରି କହୁନା।
ବିବେକ,
ଆରେ, କଣ ବିବେକ ବି କହୁଛ ଯେ, ଖୋଲି କରି କହୁନ।
ମାନେ କଥା କଣ କି, ମୋର କିଛି ଟଙ୍କା ଦରକାର ବିବେକ।
ଟଙ୍କା?
ହଁ ବିବେକ, ତମ ବାବୁଙ୍କୁ କହି ମୋ ପାଇଁ କିଛି ଟଙ୍କା ଯୋଗାଡ଼ କରିଦିଅନ୍ତୁନି। ମୁଁ କଥା ଦଉଛି, ତମ ପାଖରୁ ଟଙ୍କା ନେଲେ ତମକୁ ଠକିଦେବି କି ହଇରାଣ କରିବି ସେଇଟା କେବେ ବି ଭାବନି। ମୁଁ ସମୟ ସୁବିଧା ଦେଖି ତମ ଟଙ୍କା ସବୁ ସୁଝିଦେବି। କଣ ହେଲା, ତମେ ଏମିତି ଚୁପ୍ ହେଇଗଲ ଯେ? ତମେ କଣ ମତେ ସାହାଯ୍ୟ କରିବନି? ଓ, ବୁଝିଲି, ଝିଅ ପିଲାଟା ବୋଲି ମୋ ଉପରେ ତମର ବିଶ୍ୱାସ ଆସୁନି ନା?
ତମ ଉପରେ ମୋର ଯଥେଷ୍ଟ ଭରସା ଅଛି ତୁଳସୀ। ଆରେ, ସେଦିନର କଥା ତମର ମନେ ଅଛି କି ନା ମୁଁ ଜାଣେ ନା, ହେଲେ ସେ କଥାଟା ମୁଁ ଆଜି ଗୋଟି ଗୋଟି କରି ପୁରା ସ୍ପଷ୍ଟ ଭାବରେ ମନେ ଅଛି। ପିଲାବେଳେ ସ୍କୁଲ ଛୁଟି ପରେ ଆମେ ସବୁ ସାଙ୍ଗ ଏକାଠି ହୋଇ ଘରକୁ ଯାଉଥିଲେ। ଆଉ ବାଟରେ ତମକୁ ଗୋଟେ ପର୍ସ ମିଳିଗଲା। ଆଉ ପର୍ସ ଖୋଲି ଦେଖିଲା ବେଳକୁ ସେଥିରେ ଅନେକ ଗୁଡ଼ିଏ ଟଙ୍କା ଆଉ କିଛି କାଗଜପତ୍ର। ଆଉ ଟଙ୍କା ଦେଖିବାକୁ ସବୁ ପିଲାଙ୍କର ଲୋଭ ହେଲା। ଆଉ ସବୁ ସାଙ୍ଗମାନେ କହିଲେ, ଆରେ ଚାଲରେ, ସେ ଟଙ୍କାଟାକୁ ସମସ୍ତେ ଭୋଜି କରି ଖାଇଦେବା। ହେଲେ ତମେ କାହାରି କଥା ଶୁଣି ନଥିଲ କି କାହାକୁ ସେ ପର୍ସଟା ଦେଇନଥିଲ, ସିଧା ଯାଇ ସାରଙ୍କ ହାତକୁ ବଢେଇ ଦେଇଥିଲ।
ବିବେକ,
ସେଇ ଝିଅ ତୁଳସୀ ତମେ ନା? ଆରେ, ତମେ କାହାକୁ ଠକି ପାରିବ, ଏଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ। ତମେ ଜମା ବ୍ୟସ୍ତ ହୁଅନି। ମୋ ବାବୁଙ୍କୁ କହି ତମ ପାଇଁ ମୋର ବାବୁଙ୍କର ଗୋଡ ଧରିବି, ଯେମିତି ହେଲେ ମୁଁ ତମ ପାଇଁ କିଛି ଟଙ୍କା ମୋ ବାବୁଙ୍କୁ କହି ଯୋଗାଡ଼ କରିଦେବି, ହେଲା? ଆରେ, ଏଇ ତ ମୋ ବାବୁ ଆସିଲେଣି।
ଲାଲକିଲ୍ଲା ସବୁଠି ଲଗାଏ ତାଲା। ମୋ ଭାଇ ଏଠି ସବୁ ଝାମେଲା ଝାମେଲା। କହିଲା ଏଠାକୁ ଯେ ଆସେ ଖାଲି ଖାଲି ଫେରିଯାଏ। କହ, କେତେ ଟଙ୍କା ନବୁ?
ମୁଁ ପଛେ ନିଜକୁ ବିକ୍ରି କରି ଋଣମୁକ୍ତ କରିବି, ହେଲେ ତୋ ପରି ଖୁନି ପାଖରେ ମୁଁ ଗୋଟାଏ ଟଙ୍କା ବି ନେବିନି।
ଆରେ ତୁଳସୀ, ଆରେ ତମେ କାହାକୁ ଖୋଜି ଆସିବ ବୋଲି କହୁଛ?
ଏଇ ଲୋକଟାକୁ ମୁଁ କହୁଛି ବିବେକ, ତୋରି ଆଖି ସାମ୍ନାରେ ଗୋଟେ ଲୋକକୁ ହାଣି ମାରିଦେଲା।
ତୁଳସୀ,
ବିଶ୍ୱାସ କର ବିବେକ, ଯାହାକୁ ଭଗବାନ ମାରିକି ମୁଣ୍ଡରେ ମୁଣ୍ଡେଇଛ ସେ ଗୋଟାଏ ଶୈତାନ।
କଥାଟା ଭୁଲ ତୁଳସୀ। ଆରେ ତମେ ଯାହା ଦେଖିଛ ସବୁ ମିଛ।
ମିଛ?
ତମେ ସେଠୁ ଚାଲି ଆସିଲା ପରେ ସେଇ ଲୋକଟାକୁ ନେଇ ମେଡିକାଲରେ ମୁଁ ଆଡମିଟ୍ କରିଦେଇ ଆସିଲି।
ଆରେ ଯାହା ଅନ୍ୟର ଲୋକ ଦୁଃଖ ଦେଖିଲେ ଯାହା ଆଖିରେ ଲୁହ ଆସିଯାଏ, ସେ ପୁଣି ମଣିଷ ମାରିବେ? ନାଇଁ ତୁଳସୀ, ମୋ ବାବୁଙ୍କର କି ବିଷୟରେ କିଛି ନ ବୁଝି ନ ସୁଝି ତମେ ଆଉ କେବେ ସେମିତି କହିବନି। ବାବୁ, ବାବୁ, ମୁଁ କଣ କହୁଥିଲି କି ତୁଳସୀର କିଛି ଟଙ୍କା ଦରକାର ଥିଲା। ସେ ଭାରି ଭଲ ପିଲା ବାବୁ, ଆପଣଙ୍କୁ କେବେ ଠକି ଦବନି। ସମୟ ସୁବିଧା ଦେଖି ସେ ଆପଣଙ୍କୁ ନିଶ୍ଚୟ ସୁଝିଦବ। ଆପଣଙ୍କୁ
ଆରେ ମୁଁ କଣ ମନା କରୁଛି? କିନ୍ତୁ ସେ ନେଲେ ତ।
ତୁଳସୀ, ତମେ ଟଙ୍କା ନବନି?
ଟଙ୍କା ନେବି, କାହିଁକି ନା
ବିବେକ,
ବାବୁ,
ଟଙ୍କାଟା ମୋର ନିହାତି ଦରକାର।
ବିବେକ, ତୁ କଣ ଟଙ୍କା ନେବୁନି?
ବାବୁ, କି କଥା କହୁଛନ୍ତି ବାବୁ? ଆରେ ଟଙ୍କା ନ ନେଲେ ଯେ ମୁଁ ମୋ ଭାଇକୁ ଦେଇଥିବା କଥାଟା ରଖିପାରିବିନି।
ତମ ଦି ଜଣଙ୍କୁ ମୁଁ ଟଙ୍କା ଦେବି, କିନ୍ତୁ ଗୋଟେ କଣ୍ଡିସନ।
ବାବୁ,
କଣ୍ଡିସନ?
ଆଉ ସେ କଣ୍ଡିସନଟା ହେଲା ତମେ ଦିହେଁ ଦିହେଁକୁ ମ୍ୟାରେଜ କରିବ।
ନା, ଏଟା ଅସମ୍ଭବ। ମୁଁ କେବେ ବିବାହ କରିପାରିବିନି।
ବାବୁ, ଟଙ୍କା ଦେଇ ଦୁନିଆରେ ସବୁ ଜିନିଷ କିଣା ଯାଇପାରେ, ହେଲେ ମନ କେବେ କିଣା ଯାଇପାରେନି। ଏମିତି ଗୋଟେ ଅଦ୍ଭୁତ ପ୍ରସ୍ତାବ ଆପଣ ଆମ ଆଗରେ ରଖନ୍ତୁନି। ଆପଣ ଆପଣଙ୍କ କଥାଠୁ ଫେରି ନିଅନ୍ତୁ ବାବୁ। ମୁଁ ହାତ ଯୋଡୁଛି, ମୁଁ ଆପଣଙ୍କର କଥା ରଖିପାରିବି।
ଆରେ ବିବେକ, ତୁ ଏମିତି କାହିଁ ଭାବୁଛୁ? ଆରେ ପରା ତୋର ଟଙ୍କା ଦରକାର। ଆରେ ମୁଁ ତୋତେ ଟଙ୍କାଟା ମାଗଣାରେ ଦଉନି। ମୁଁ ହେଲି ଗୋଟାଏ ବେପାରୀ, ବିନା ସ୍ୱାର୍ଥରେ କାହାକୁ ଚକୋଲେଟ ବି ଦିଏନି। ତମେ ଦି ଜଣ ପରିବାର ପାଇଁ ଏତେ ବ୍ୟସ୍ତ ହଉଛ ଯେ ଆରେ ତମକୁ ପ୍ରଶଂସାରେ ପୋତିବାକୁ ମୋର ଇଚ୍ଛା ହଉଛି। ଆଚ୍ଛା ବିବେକ, ମୁଁ ମୋ କଥା କହିଦେଲି, ଏବେ ତମେ ଦି ଜଣ ଚିନ୍ତା କରି ମତେ କହିବ। ଠିକ ଅଛି, ମୁଁ ଭିତରେ ଅଛି। ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଏ ତାଲା। ମୋ ପାଇଁ ଏଠି ସବୁ ଝାମେଲା।
ମୋ ବାପା ମୋ ବାହାଘର ପାଇଁ ବାହାଘର ପ୍ରସ୍ତାବ ନେଇ ଅନେକ ଆମ ଘରକୁ ଆସନ୍ତି, ହେଲେ ମୁଁ ଘରର ପରିସ୍ଥିତି ପାଇଁ ମୁଁ ବାହା ହେବାକୁ ମନା କରେ।
ମୋ ବୋଉ ବୋହୂଟିଏ ପାଇଁ ମତେ କେତେ ଥର କହିଲାଣି, ହେଲେ ମୋ ମାନଙ୍କର ପାଠ ପଢା ପରେ ମୁଁ ବାହା ହେବି ବୋଲି ମୋ ବୋହୂଟାକୁ ମୁଁ ଠକି ଠକି ଚାଲିଛି।
ମୋ ବାପା ତାଙ୍କ ନିଶ୍ୱାସ ଠାରୁ ମତେ ଅଧିକ ବିଶ୍ୱାସ କରନ୍ତି, ହେଲେ ମୁଁ ତାଙ୍କ ବିଶ୍ୱାସରେ ବିଷ ଦେବି କେମିତି?
ମୋ ବୋଉର ବିନା ଅନୁମତିରେ ମୋ ଘରୁ ପାଦଟାଏ ବି କାଢେନି। ଆଉ ଆଜି ତାକୁ ନ ଜଣେଇ ଏତେ ବଡ ନିଷ୍ପତ୍ତି ମୁଁ ନେବି କେମିତି?
ମୁଁ ଯଦି ତାଙ୍କ କଥା ରାଜି ହେଇଯିବି, ତାହେଲେ ମୋ ବାପାଙ୍କ ମୁଣ୍ଡ ତଳକୁ ହେଇଯିବ। ଲୋକଙ୍କ ସାମ୍ନାରେ ମୋ ବାପା ମୁଣ୍ଡ ଟେକି ବାଟ ଚାଲି ପାରିବେନି।
ମୋ ବୋଉ ମତେ ସିନା କିଛି କହିବନି, ହେଲେ ସେ ଲୁଚି ଲୁଚି ଖାଲି କାନ୍ଦିବ।
ଟଙ୍କା ନ ପାଇଲେ ସେ ଘରଟା ବିକ୍ରି ହେଇଯିବ।
ଟଙ୍କା ନହେଲେ ମୋ ସାନ ଭାଇର ପାଠ ପଢାଟା ବନ୍ଦ ହେଇଯିବ।
ଆଉ ମୋ ବାପା ପାଇଁ ଗଛ ମୂଳେ ଆଶ୍ରୟ ନେବେ।
ଆଉ ପାଠ ପଢା ବନ୍ଦ ହେଇଗଲେ ମୋ ସାନ ଭାଇଟା ବେକାର ହେଇଯିବ।
କଣ କରିବି ମୁଁ? କଣ କରିବି? ଟଙ୍କା ନ ପାଇଲେ ସେ ଲୋକଟା ମୋ ବାପା ଭାଇକୁ ଅପମାନ ଦବ, ଆଉ ଶିଖା ତା ଗହଣା ପାଇଁ ମଉସାକୁ ଧିକ୍କାର କରିବ। ଯଦି ଅଂଶ ଏକଥା କହି ନ ପାରେ, କିଛି କରିବ ସେ?
ଆଉ ବେକାର ହେଇଗଲା ପରେ ମୋ ସାନ ଭାଇଟା ମନ ଦୁଃଖରେ ଯଦି କିଛି ଖୁଣୁ କରିଦେଲା। ନାଇଁ, ଏ ତୁଳସୀ, ମୁଁ ତମକୁ ହାତ କରୁଛି। ଆରେ ମୋ ସାନ ଭାଇର ଭବିଷ୍ୟତ ପାଇଁ ଆରେ ଗୋଟିଏ ରାତି ହଉ ପଛେ ତମେ ମୋ ସ୍ତ୍ରୀ ହେଇଯାଅ ତୁଳସୀ।
ହେ ବିବେକ, ମୋ ସାନ ଭାଇର ଖୁସି ପାଇଁ ଗୋଟାଏ ରାତି ହଉ ପଛେ ତମେ ମୋ ସ୍ୱାମୀ ହେଇଯାଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ତମେ ତ ହଉଛ ମୋର ଆରମ୍ଭ ଆଉ ତମେ ମୋର ଶେଷ।
ତମେ ସତ କହୁଛ ବିବେକ? ଆମେ ଦୁହେଁ ଆମ ପ୍ରସ୍ତାବରେ ରାଜି ହେଇଯିବା? ତାହେଲେ ଆଉ ଡେରି କରୁଛ କାହିଁକି?
ବିବେକ, ମୁଁ ଆସୁଛି ବିବେକ, ମୁଁ ଆସୁଛି। ପୁଣି ଦେଖା ହବ ଆମ ବାହାଘର ଦିନ।
ତୁଳସୀ କଣ ଏଯାଏ ଆସିଲାନି? ଟଙ୍କା ଯୋଗାଡ଼ କରୁଛି ନା ସେ କୋଉଠି ଅଛି, କଣ କରୁଛି, ତାର ବି କିଛି ଖୋଜ ଖବର ନାହିଁ। କିନ୍ତୁ ଆସିଲାନି କେମିତି? ତୁଳସୀ, ତୁଳସୀ କଣ ମତେ ଠକି ଦେଇ ଚାଲିଛି ନା? ମୋ ତୁଳସୀ କେବେ ଠକି ଦବ? ସେ କଥା ଦେଇଛି ମାନେ ନିଶ୍ଚୟ ଆସିବ ଆଉ ଟଙ୍କା ନେଇକି ଆସିବ, ଟଙ୍କା ନେଇକି ଆସିବ।
କହିଲେ କହିଲେ ପୁରୁଣା ଚରିତ କୁଆଡ଼େ ଗଲା? କହିଲେ କହିଲେ 7 ଦିନ ଭିତରେ ଟଙ୍କା ଦେଇଦେବେ। 7 ଦିନ ବିତିଗଲାଣି, କାହିଁ ତମ ଝିଅ ତ ଏଯାଏ ଦେଖା ନାହିଁ। କୁଆଡ଼େ ଗଲା ବା? ଯଦି ସେ ଲୋକ ଆସି ପହଞ୍ଚିଲେ ତାହେଲେ କିଏ ଉତ୍ତର ଦବ ତାକୁ? କୁହ, କିଏ ଉତ୍ତର ଦବ? ଆମ ଝିଅ ଟଙ୍କା ପାଇଁ ଯାଇଛି ନା ଆଉ କୁଆଡ଼େ ଯାଇଛି ବା?
ବୋହୂ, ବୋହୂ, ମୋ ଝିଅ ନାଁରେ ସେମିତି କହନା। ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ହୁଏତ ପଥର ହେଇଯାଇପାରେ, ବର୍ଷା ହୁଏତ ଅଗ୍ନି ବର୍ଷିପାରେ, ହେଲେ ମୋ ଝିଅ କେବେ ଭୁଲ ରାସ୍ତାରେ ପାଦ ଦବନି। ମୋ ଝିଅ କେବେ ଭୁଲ ରାସ୍ତାରେ ପାଦ ଦବନି। ସେ କହିଛି ମାନେ ଟଙ୍କା ନିହାତି ଧରି ଫେରିବ।
ବେଳ ବୁଡ଼ି ସଞ୍ଜ ହେଇଗଲାଣି, ହେଲେ ଝିଅ ମହାରାଣୀର ଏପର୍ଯ୍ୟନ୍ତ ଦେଖା ଦର୍ଶନ।
ଓହୋ, ସେ କଣ ଟଙ୍କାର ଗଛ ଲଗେଇଛି ନା ଟଙ୍କାର ମେସିନ ଲଗେଇଛି? ସାଙ୍ଗେ ସାଙ୍ଗେ ଏଇ ଟଙ୍କାଟା ଯୋଗାଡ଼ କରି ଧରି ପଳେଇ ଆସିବ। ମୁଁ କଥା ଦେଇଛି ମାନେ, ମୋ ଝିଅ କଥା ଦେଇଛି ମାନେ ସେ ନିହାତି ଟଙ୍କା ନେଇ ଘରକୁ ଫେରିବ।
ମୋର ଆଉ ଫେରିବାର ନାହିଁ। ଟଙ୍କା ଦବ, ମୁଁ ଯିବି।
ମୁଁ କଣ କହୁଥିଲି କି?
କହୁଥିଲି ମାନେ କଣ କହୁଥିଲ?
ମୁଁ କଣ ଟଙ୍କା ଦେବାକୁ ମନା କଲି?
ହଁ, ହେଲେ ପୁଣି କଣ?
ହେଲେ
ହେଲେ କଣ?
ଟଙ୍କା ଦବ, ହେଲେ ପୁଣି କଣ?
ହେଲେ କଣ କଥାଟା ବୁଝିପାରୁନୁ? ଆଜି ଟଙ୍କା ଯୋଗାଡ଼ ହେଇପାରିନି, ଆଉ କିଛି ଦିନ ଟାଇମ ଦିଅ।
କିଛି କିଛି ମାଛି ବସିବାକୁ ଦେବିନି। କିଛି ଗୋଟାଏ ସେକେଣ୍ଡ ସମୟ ଦେବିନି। ତମେ ବାଙ୍କକୁ ଚିହ୍ନିଛ ଜଗନ୍ନାଥ?
ଅସଲ ରୂପକୁ ଦେଖିନ। ମୁଁ ରାଗିଲେ ବାଙ୍କ ବିହାରୀ, ମୁଁ ବଙ୍କା କମ ସିଧା ବେଶୀ। ଏବେ ତମ ବୋହୂକୁ ନେଇ ମୁଁ ଯାଉଛି।
ତାକୁ କୋଉଠି ନବୁ?
କୋଠାକୁ।
ବାଙ୍କ,
ଚିତ୍କାର କରନି। ତା ସ୍ୱାମୀ ଟଙ୍କା ଆଣିଥିଲା, ତା ସ୍ତ୍ରୀ ବେଶ୍ୟାବୃତ୍ତି କରି ଟଙ୍କା ସୁଝିବ।
ଓ ବାଙ୍କ, ଆଜି ପରିସ୍ଥିତିଟା ବଦଳି ଯାଇଛି ବୋଲି ତୋ କଥାକୁ ମୁଁ ହଜମ କରୁଛି। ଆଉ ତା ନ ହେଇଥିଲେ ତୋ କଥାକୁ ଜୀବନଟାକୁ ଉପାଡ଼ି ଦେଇ ତୋ ହାତରେ ଧରେଇ ଦେଇଥାନ୍ତି। ନନସେନ୍ସ, କଣ କହୁଥିଲୁ? ମୋ ଲକ୍ଷ୍ମୀ ପ୍ରତିମା ବୋହୂକୁ ତୁ କୋଠିରେ ବିକି ଦବୁ?
ହଁ।
ବାହାର, ବାହାର ମୋ ଘରୁ।
ଏବେ ବାହାର କରୁଛି। କଣ ହେଲା? ମତେ ଗଳା ଧକ୍କା ଦବ ମତେ? ମୁଁ ବାଙ୍କ ବିହାରୀ, ମୁଁ ବଙ୍କା କମ ସିଧା ବେଶୀ। ଟଙ୍କା କେମିତି ସିଧା ସିଧା ବାହାରିବ ଦେଖ।
ଏଇ, ବାଙ୍କ, କହୁଛି ସେ ଭୁଲ କରନା କହୁଛି ବାଙ୍କ। ବାଙ୍କ, ସେ ଭୁଲ କର।
ଅଭଦ୍ର, ଚରିତ୍ରହୀନ, ତୋର ଏତେ ସାହସ, ଛୋଟ ଆମ ଘର ଲକ୍ଷ୍ମୀକୁ ଧରିବା ପାଇଁ ସାହସ ହେଲା କେମିତି? ମୁଁ ତତେ ଆଜି ଛାଡ଼ିବିନି, ମୁଁ ତତେ ପୋଲିସ ହାତରେ ଦେବି। ମୁଁ କହିଥିଲି ନା 7 ଦିନ ଭିତରେ ମୁଁ ତମକୁ ଟଙ୍କା ଦେବି ବୋଲି। 7 ଦିନ ପୁରିବା ପାଇଁ ଆହୁରି କେତେ ସମୟ ବାକି ଅଛି? ହେଲେ ତମେ ଶିଖାର ହାତ ଧରିବା ପାଇଁ ସାହସ କଲ କେମିତି? ମୁଁ ଆଜି ତମକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ। ଆଜି ମୁଁ ତମକୁ ପୋଲିସ ଦେବି। ଯୋଉ ହାତରେ ତମେ ଶିଖାର ହାତ ଧରିଥିଲ, ସେଇ ହାତରେ ଶିଖା ତମକୁ ଜୋତାରେ 100 ପାହାର ପିଟିବ।
100 ପାହାର କଣ ମା, ତାକୁ ଯଦି 1000 ପାହାର ପିଟନ୍ତି ବି ତା ପ୍ରକୃତି କି ମନ କେବେ ବଦଳିବନି। ମା ତୁଳସୀ, ତାକୁ ଶୀଘ୍ର ଟିକେ ବିଦା କର, ତାକୁ ଶୀଘ୍ର ଟିକେ ଟଙ୍କା ଟିକେ ବିଦା କର।
ମୋ ବାପାଙ୍କ ପାଇଁ ମୁଁ ଆଜି ତମକୁ ଛାଡ଼ିଦେବି, ତା ନହେଲେ ତମକୁ ଲଣ୍ଡା କରି ତମ ମୁହଁରେ ଚୂନ କରି ବୋଳି ଗାଁଟା ସାରା ବୁଲେଇ ଖାଉଥିଲି। ଏ ନିଅ। ଧର ତମ ଟଙ୍କା। ଯେତେ ଶୀଘ୍ର ପାରୁଛ ଚୁପଚାପ ଏଠୁ ଚାଲିଯାଅ। ଯାଅ, ଆରେ ଯାଅ ନା କହୁଛି।
ପାଇଲୁ ତ? ଦରକାର ନା।
ହଁ, ଅଛି।
କମ୍ପାନୀରେ ଟଙ୍କା ଦେଇଥିଲି ତମ ପୁଅକୁ ମାଗିବାକୁ ଆସିଥିଲି, ତମ ଝିଅ ଟଙ୍କା ଦେଲା, ତା ସାଥିରେ ସୁଧ ବି ଦେଲା। ସବୁ ଭୁଲି ଯିବି, ତାକୁ ଏକା ଭୁଲିବିନି। ମୋ ନା ବାଙ୍କ ବିହାରୀ, ମୁଁ ବଙ୍କା କମ ସିଧା ବେଶୀ। ମନେ ରଖ, ବାଙ୍କ ବିହାରୀ।
ବାପା, ଏଇଆ ଜାଣିବା ପାଇଁ ଚାହୁଁଛି ନା ମୁଁ ଟଙ୍କା କୋଉଠୁ ଆଣିଲି?
ହରେ ମା।
ନାଇଁ ବାପା, ତମର ସେ କଥା ଜାଣିବା ଦରକାର ନାହିଁ। ଟଙ୍କା ମୁଁ ଆଣିଛି ମାନେ ଟଙ୍କା ମୁଁ ସୁଝିବି। ଟଙ୍କା କୋଉଠୁ ଆଣିଲି, କେମିତି ଆଣିଲି, ସେ କଥା ଜାଣିବା ତମର ଦରକାର ନାହିଁ। ଶିଖା, ଏଇ ନେ, ଏ ଟଙ୍କା, ଏଇ ଟଙ୍କାରେ ତ ସୁନା ଗହଣା କିଣିବି ହେଲା।
ବୋହୂ, ଏବେ ପ୍ରମାଣ ପାଇଗଲ ତ ମୋ ଝିଅ କୋଉଠି ଲୁଚିଥିଲା ନା ଟଙ୍କା ଆଣିବା ପାଇଁ ଯାଇଥିଲା? ପ୍ରମାଣ ପାଇଗଲ ତମେ? କୁହ। ତୁଳସୀ, କଣ ହେଲା? କଣ ହେଇଛି?
ବାପା, ମୁଁ ତମ ଆଗରେ
କଣ ଲୁଚିଛୁ? କଣ ଲୁଚିଛୁ?
କଥା
ହଁ।
ମୁଁ ମା ହବାକୁ ଯାଉଛି। ଶୁଣିଲେ ତ? ଶୁଣିଲେ? ନିଜ କାନରେ ଶୁଣିଲେ ନା? ପଛରେ ତ ଭାରି ଦମ୍ଭରେ କହିଦଉଥିଲ। ମୁଁ କଣ କହୁଥିଲି? ତମ ଝିଅକୁ କିଏ ବା କାହିଁକି ଟଙ୍କା ଦବ? କେତେ ବା ଟଙ୍କା ଦବ? କାହିଁକି ଦବ? କଣ ପାଇଁ ବା ଦବ? ଛି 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 ଛି, ଏମିତି ଗୋଟେ କୁକର୍ମ କରିବା ପୂର୍ବରୁ ମତେ ଟିକେ ଲାଜ ଲାଗିଲାନି? କେତେ ତଳକୁ ଖସିଗଲ ତମେ? ଏତେ ତଳକୁ ଖସିଗଲ।
କେବେ ବି ତଳକୁ ଖସି ଯାଇପାରେ ନା, ସେ ମିଛ କହୁଛି। କହିଦେ ବାପା, ଥରୁଟିଏ ଖାଲି କହିଦେ, ତୁ ଯାହା କହୁଛୁ ମିଛ କହୁଛୁ।
କେମିତି ମୁଁ ମିଛ ବୋଲି କହିବି? ଥରେ ତ କହିଲି, ମୁଁ ଯାହା କହୁଛି ସବୁ ସତ କହୁଛି। ଏମିତି ଗୋଟେ କାମ କରିବା ପୂର୍ବରୁ ତମକୁ ଟିକେ ବିଷ ମିଳିଲାନି? ନଈକି ପୋଖରୀ ନ ଦେଇକି ବଞ୍ଚି ଯାଇଛ କେମିତି? ମରିଗଲାନି କାହିଁକି? ବାଧି ଯାଉଛି। ବାଧିବନି କେମିତି? ଭଉଣୀ ନା, ସେଥିପାଇଁ ଆଜି ପର୍ଯ୍ୟନ୍ତ ବାହା ନଇ ବାଡଉଥିଲେ। ପର ଲୋକମାନଙ୍କ ସହିତ ପାପ ସମ୍ପର୍କ ରଖି ବାପା ଭାଇଙ୍କ ମୁଣ୍ଡକୁ ଆଜି ତଳକୁ କରିଦେଇଛନ୍ତି।
ଓ ଶିଖା!
କଣ ହେଲା?
ଏ ଆସୁ।
କଣ ବସିଛ? ମତେ ସିନା ତମ ମୁଣ୍ଡ ବନ୍ଦ କରିଦବ। ଆରେ କଥାଟା ତମ ଦାଣ୍ଡରେ ଯାଇ ହାତରେ କରିବ। କେତେ ଜଣଙ୍କ ବନ୍ଦ କରିବ? କେତେ ଜଣଙ୍କ ପାଟିରେ ହାତ ଦବ?
କାହିଁକି ଆସୁ ଶିଖା ଚୁପ୍ କରିବ? ଶିଖା ତ କିଛି ଭୁଲ କହିନି, ଶିଖା କିଛି ଭୁଲ କହିନି। ହେଲେ ଏଇ ଝିଅଟା ମୋ ମୁଣ୍ଡକୁ ତଳକୁ କରିଦେଲା।
ବାପା,
ଏଇ ଝିଅଟା ମୋ ମୁଣ୍ଡକୁ ତଳକୁ କରିଦେଲା। ଏ ଆସୁ, ଏ ଜଗନ୍ନାଥ ମିଶ୍ର ସମ୍ପର୍କ ବଡ ନୁହେଁ, ତା ସମ୍ମାନ ବଡ। ଆଉ ତା ସମ୍ମାନ ଉପରେ ଯିଏ କଳଙ୍କ ଲଗେଇ ଦେଇଛି, ତା ମୁହଁ ଦେଖିବାକୁ ମୁଁ ଚାହେଁନି। ଆସୁ, ସେଦିନ ସାନ ସାନ ଝିଅଟା ମରି ଯାଇଥିଲା ରେ, ଆଜି ବି ମୋ ବଡ ଝିଅଟା ମୋ ପାଇଁ ମରିଗଲା। ଆସୁ, ଆଉ ଠିଆ ହେଇଛୁ କାହିଁକି? ଯା ଯା, ଏଇ ସଜମଣିକୁ ସାଇ ଭାଇକି ଡାକିଦେ। ମୋ ଝିଅ ପରା ମଶାଣିକି ଯିବ। ଆଉ ସମସ୍ତେ କୁହ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆସୁ, ଏ ବୋହୂ, ଝିଅଟା ମରିଗଲା ଯେତେବେଳେ ଆମେ ସମସ୍ତେ ପିତା ପାଇବା ରେ। ହଁ, ପାଗଳ ହେଇଯାଇଛି। ଏଇ ଝିଅଟା ମତେ ପାଗଳ କରିଦେଇଛି। ଆସୁ, ଝିଅ ବାହା ହେଇଗଲା ବେଳେ ବାପାକୁ ଜିଅନ୍ତା ପିଣ୍ଡ ଦିଅନ୍ତି, ଆଉ ମୁଁ ଆଜି ମୋ ଝିଅ ମୂର୍ତ୍ତି ଥାଉ ଥାଉ ପିଣ୍ଡ ଦେବି।
ବାପା, ମୋ କଥା ଟିକେ ଶୁଣ। ବାପା, ବାପା, ମୋ କଥା ଟିକେ ଶୁଣ। ବାପା, ବାପା।
ପାଇଁ ସୁନ୍ଦର। ହେଲେ ତୁ ଏମିତି ଭାବରେ ମତେ ଠକିଦେଲୁ। ମୋ ପାଖକୁ ଆସ, ତୋ କଳଙ୍କିତ ମୁହଁକୁ ମୁଁ ଦେଖିବାକୁ ଘୃଣା ଲାଗେ।
କଥା ଟିକେ ଶୁଣ।
କିଛି ଶୁଣିବିନି। ଘରୁ ବାହାରିଯା। ଆବେ ଘରୁ ବାହାରିଲେ ଧକ୍କା ଦେଇ ବାହାର।
ଏମିତି ଲଗ୍ନରେ ଜନ୍ମ ହେଇଥିଲ ଯେ ତମେ ବଞ୍ଚି ଥାଉ ଥାଉ ତମ ବାପା ତମକୁ ଶୁଧି ଆଉ ତୋ ନିର୍ଲଜ୍ଜ ମୁହଁରେ ଏତେ ଠିଆ ହେଇଛ ବା? କଣ ଶିଖେଇବ? କଣ ତମ ଜାଗାରେ ଯଦି ମୁଁ ହେଇଥାନ୍ତି, ଏତେ ସବୁ ଘଟଣା ଦେଖି ସାରିବା ପରେ ବେକରେ ରଶି ଲଗେଇ ମରି ସାରନ୍ତି। ମୋ କଥା ଟିକେ ଶୁଣିଯାଅ। ଆସୁ।
ତୋ ଆଖି ଦେଖି ମୁଁ ଠିକ ବୁଝିପାରୁଛି ଅପା, ତୋ ପରିସ୍ଥିତିରେ ପଡ଼ି ମିଛ କହୁଛୁ ନା?
କାହିଁକି ମତେ ବାରମ୍ବାର ପ୍ରଶ୍ନ ପରେ ପ୍ରଶ୍ନ କରୁଛ? ଥରେ ତ କହିଲି ମୁଁ ଯାହା କହୁଛି ସବୁ ସତ କହୁଛି। କାହିଁକି ତୁ ମତେ ଏମିତି କହୁଛୁ?
ଅପାଲୋ, ତୁ ମତେ ଭଲ ପାଉନା? ବହୁତ ଭଲ ପାଉନା? ମୋ ଆଖିରୁ ଲୁହ ଝରିଲେ ତୋ ଛାତିରୁ ଲହୁ ଝରି ପଡେ ନା? ମୋ ପାଦରେ କଣ୍ଟା ଫୁଟିଗଲେ ତୋତେ ବହୁତ ଆଘାତ ଲାଗେ ନା? ମୋ ଦେହରେ ଝୁଳି ଟିକେ ପୋଡ଼ିଗଲେ ତୋତେ ପାହାଡ଼ ପୋଡ଼ିଲା ପରି ଲାଗେ ନା? ସତ କଥାଟା ମତେ କହିବୁନି?
ମୁଁ ତୋତେ କିଛି କହିପାରିବିନି ଆସୁ। ମୁଁ ତୋତେ କିଛି କହିପାରିବିନି। ବିଶ୍ୱାସ।
ଏ ଅପା, ତତେ ତ ଅସୁର ନିୟମ।
ତୁ କଣ ଭାବୁଛୁ ତୋ ଅପା କଣ ତତେ ଛାଡି ବଞ୍ଚି ପାରିବ? ଏ ଆଖି ଦିଟା ତତେ ଖୋଜିବରେ ଆସୁ। ଗୋଟାଏ ମୁହୂର୍ତ୍ତ ତତେ ନ ଦେଖିଲେ ପରା ମୁଁ ପାଗିଳି ହେଇଯାଏ। ଏଇ ଘରୁ ମୁଁ ଚାଲିଗଲା ପରେ ମୋ ଆଖି ଦିଟା ବହୁତ କାନ୍ଦିବରେ ଆସୁ। ମୋ ଆଖି ଦିଟାକୁ ଆଉ ନିଦ ଆସିବନି।
ଅପା,
କାନ୍ଦି କାନ୍ଦି ଆପେ ଆପେ ଆଖି ଦିଟା ବନ୍ଦ ହେଇଯିବ।
ତାହେଲେ ତୁ ଘର ଛାଡ଼ି ଯାଉଛୁ କାହିଁକି?
ମୁଁ ଯଦି ଘର ଛାଡି ନ ଯିବି, ତାହେଲେ ମୁଁ ମୋ କଥା ରଖିପାରିବି। ସେମାନଙ୍କ ପାଖରେ ମୁଁ ମିଛୁଆ ହେଇଯିବି। ଏ ଅଂଶୁ, ଆଜି ତୁ ବାପାକୁ ଛାଡି କୁଆଡେ ବି ଯିବୁନି। ତୁ ଏଇଠି ରହିବୁ, ବାପାଙ୍କର ଯତ୍ନ ନବୁ, ଠିକ ଟାଇମରେ ମେଡିସିନ ଦବୁ, ଆଉ ଶିଖା ସହିତ ଜମା ବି କଳି ଝଗଡା କରିବୁନି। ବାହାରେ ବାହାରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଜମା ରହିବୁନି, ନହେଲେ ଶିଖା ବହୁତ ବିରକ୍ତ ହବ। କାହିଁକି ଜାଣିଛୁ? ଆଜିଠାରୁ ପରେ ଏ ଘର ତତେ ଲାଗିଲା।
ଅପା,
ମତେ ତୋ ପଛରୁ ଡାକେ ଆସୁ, ତତେ ତ ଅପାର ନିୟମ।
ଏ ଅପା, ଏ ଘରୁ ଗଲାବେଳେ ତୋତେ ଗୋଟେ ଜିନିଷ ମାଗିବି, ଦବୁ?
ମୋ ପାଖରେ ଏମିତି କଣ ଅଛି ଯେ ମୁଁ ତତେ ଦେବି?
ଅଛି ଲୋ ଅପା, ବହୁତ ଅଛି। ମତେ ଋଣମୁକ୍ତ କରିବା ପାଇଁ ତୁ ଶେଷରେ ଆଉ କାହା ପାଖରେ ବିକ୍ରି ହେଇଗଲୁ। ଭୁଲରେ ତୁ ମୋର ଭଉଣୀ ହେଇଗଲୁ, ତୁ ମୋର ମା ହବାର ଥିଲା।
କାହିଁକି ମତେ ଦୁଷ୍ଟ ପକେଇଛୁ କହିଲୁ? କାହିଁକି ମତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛୁ?
ଅପା,
ତୁ ଯେମିତି ତୋ ଅପାକୁ ରାଣ ନିଅନ୍ତି ସତ କଥାଟା ଜାଣିବା ପାଇଁ ଚାହୁଁଛୁ, ଠିକ ସେମିତି ଆଜି ତତେ ତୋ ଅପାର ଜ୍ଞାନ ଦଉଛି।
ଅପା,
କେବେ କୌଣସି ପରିସ୍ଥିତିରେ ତୁ ବାପାଙ୍କୁ କିଛି ବି କହିବୁନି। କେବଳ ଏତିକି ଜାଣିଥା, ତୋ ଅପା ଗଙ୍ଗା ଠାରୁ ବି ଆହୁରି ପବିତ୍ର, ଫୁଲ ଠାରୁ ଆହୁରି ନିଷ୍ପାପ।
ତାହେଲେ ତୁ ଏ ମିଛ ନାଟକ କଲୁ କାହିଁକି? କାହିଁକି ନିଜକୁ ନିଜ ବଦନାମ ହେଇଗଲୁ?
ମୁଁ ମିଛ ନାଟକ କରିନଥିଲି ମୁଁ ଏ ଘର ଛାଡି ଯାଇପାରିନଥାନ୍ତି।
ଅପା,
ମୋ ବାପା ମତେ ଘରୁ ବାହାର କରିଦେଇ ନଥାନ୍ତେ। ମୁଁ ଚାହୁଁଥିଲି ବାପା ମତେ ଘୃଣା କରନ୍ତୁ, ଘୃଣାରେ ମତେ ଘରୁ ବାହାର କରିଦିଅନ୍ତୁ।
ତୁ ଜାନି ଅପା, ତୁ ଏ ଘର ଛାଡ଼ି ଯାନା। ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ଲୋ ଅପା, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି।
ଅପା!
ସକାଳର ଅନ୍ଧାର ଯୋଉ ସପନ ଥିଲା ଆଖି, ସେଇ ସପନ ମାଟି ଦେଇଦେ। ପ୍ରେମ